ନୂଆପଡାରେ ଐତିହାସିକ ବିଜୟ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ ଅବସରରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଶତାଧିକ କର୍ମୀ। ବାଜା ରୋଷଣୀ କରିବା ସହିତ ଜଣେ ଅନ୍ୟ ଜଣଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ। ଏହା ସହିତ ବିହାରରେ ଏନ୍ଡିଏ ସରକାର କାଏମ ରଖିଲା ତାର ଅସ୍ତିତ୍ୱ। ପୁଣି ଥରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ନୂଆପଡ଼ାର ଉପନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆଜି ରେଜଲ୍ଟ ବା ଫଳ ପ୍ରକାଶିତ ହେଇଛି, ଆଉ ଏଭଳି ଏକ ଐତିହାସିକ ମୁହୂର୍ତ୍ତରେ ଆମେ ସମସ୍ତେ ଆଜି ଏଠି ଓଡ଼ିଶା ପ୍ରଦେଶର ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମେ ଏହାକୁ ଖୁସି ମନାଉଛନ୍ତି। ଏହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଏଠି ଉପସ୍ଥିତ ଥିବା ଆମ ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ତଥା ଦକ୍ଷ ଏବଂ ଧୁରୀଣ ଜନନେତା ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ମୋ ସମ୍ମୁଖରେ ଏବଂ ମଞ୍ଚରେ ଏଠି ଉପସ୍ଥିତ ଥିବା ସମସ୍ତ ଦେବଦୁର୍ଲଭ ମାର୍ଗଦର୍ଶକ ବରିଷ୍ଠ ସମସ୍ତ ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଏଠି ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣ, ସମସ୍ତଙ୍କୁ ମୁଁ ଏ ବିଜୟର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ ଏଠି ଉପସ୍ଥିତ ଥିବା ଆମ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି। ଆଜି ସେମାନେ ଆମ ସହିତ ଏ ବିଜୟ ଉତ୍ସବରେ ଉପସ୍ଥିତ ଅଛନ୍ତି, ଆମ ସହିତ ମିଶିକି ବିଜୟ ଉତ୍ସବ ମନାଇବାରେ ଆମକୁ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ, ଐତିହାସିକ ମୁହୂର୍ତ୍ତ। ଆଜି ବିହାର ନିର୍ବାଚନରେ ଇତିହାସ ସୃଷ୍ଟି ହେଇଛି ଏବଂ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଇତିହାସ ସୃଷ୍ଟି ହେଇଛି। ସର୍ବପ୍ରଥମେ ମୁଁ ଆମର ନୂଆପଡ଼ାର ଯେଉଁମାନେ ଆଜି ଏ ନିର୍ବାଚନରେ ଭାଗ ନେଇ ବହୁ ମତରେ, ବହୁ ସଂଖ୍ୟାରେ ଅଦ୍ଭୁତପୂର୍ବ ଭାବରେ ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି, ମୁଁ ସେଇମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଯେଭଳି ଭାବରେ ମତବ୍ୟକ୍ତ କରିଛନ୍ତି, ମତଦାନ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଏଭଳି ଏକ ରାଜନୈତିକ ମୋଡ଼ ବଦଳାଇବାରେ ବହୁତ ବଡ଼ ଭୂମିକା ଯେଉଁ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଓଡ଼ିଶା ରାଜନୀତିରେ ଯେଉଁ ପରିସ୍ଥିତି ଆଗାମୀ ଦିନରେ ତିଆରି ହେବ ଏବଂ ଆମେ ଯେଉଁ ସମୃଦ୍ଧ ଓଡ଼ିଶା ବିକଶିତ ଭାରତ କଥା କହୁଛନ୍ତି, ଆଜି ସେଆଡ଼କୁ ଆଜି ଲୋକଙ୍କର ଯେଉଁ ପରିବର୍ତ୍ତନର ସ୍ୱର ଆଜି ଆମେ ଦେଖିବା ପାଇଁ ପାଇଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ମୁଁ ନୂଆପଡ଼ାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା।
ପରିବେଶରେ ଆଜିର ଭାରତୀୟ ଜନତା ପାର୍ଟି ତରଫରୁ ସମଗ୍ର ଓଡ଼ିଶାବାସୀ, ଖାସ କରିକି ନୂଆପଡ଼ାବାସୀଙ୍କୁ ଏବଂ ଆମର ଏହି କ୍ରମରେ ସଫଳ ସରକାର ଏବଂ ସରକାରର କୃତିତ୍ୱ ପାଇଁ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଯାହାକୁ କି ପୁନର୍ବାର ଓଡ଼ିଶାବାସୀ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ତାଙ୍କର ଅଭିନନ୍ଦନ ବାର୍ତ୍ତା ଦେବା ପାଇଁ ମୋହନ ଭାଇ।
ଭାରତ ମାତା କି ଜୟ! ବିଜେପି ଜିନ୍ଦାବାଦ! ଜିନ୍ଦାବାଦ, ନୂଆପଡ଼ା ଭୋଟର ଜିନ୍ଦାବାଦ! ମୋହନ ଭାଇ ଜିନ୍ଦାବାଦ! ଓଡ଼ିଶାବାସୀ ଜିନ୍ଦାବାଦ! ମନମୋହନ ଭାଇ ଜିନ୍ଦାବାଦ! ଜୟ!
ଭାରତ ମାତା କି
ଜୟ!
ବନ୍ଦେ ବନ୍ଦେ ବିଜେପି ଜିନ୍ଦାବାଦ!
ମାତରମ୍! ମାତରମ୍! ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇମାନେ, ଆଜି ଏ ଉତ୍ସବ ମୁଖରିତ ଆୟୋଜନ ଅବସରରେ ମୁଁ ପ୍ରଥମେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଓଡ଼ିଶା ସରକାର ହେବାର 17 ମାସ 3 ଦିନ ହେଇଛି। ଏ 17 ମାସ 3 ଦିନ ଭିତରେ ନୂଆପଡ଼ାର ଯେଉଁ ଜନସାଧାରଣ, ଯେଉଁ ବିଶ୍ୱାସ ଆଉ ବିଶ୍ୱସନୀୟତା ଭାରତୀୟ ଜନତା ପାର୍ଟି ଏବଂ ଆମ ରାଜ୍ୟ ସରକାର ମୋହନ ଭାଇଙ୍କ ନେତୃତ୍ୱରେ ଯେଉଁ ସରକାର ତା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ମୁଁ ନୂଆପଡ଼ାବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି, ଅଭିନନ୍ଦନ।